ସରକାର ଆମକୁ କ୍ଲିଅରଲି କହିଲେ ଯେ ଆମର 1600 ବସ୍ ଆମେ ଚଲେଇବୁ ସାରା ଓଡ଼ିଶାରେ, 1000 ବସ୍ ଚଲେଇବୁ ପଞ୍ଚାୟତରେ, 600 ବସ୍ ଚଲେଇବୁ ବ୍ଲକରୁ ଆପଣଙ୍କ ପଞ୍ଚାୟତକୁ। ନିଷ୍ପତ୍ତି ହେଇଥିଲା। ଆମେ ବ୍ଲକ ଯେଉଁ ଡିଷ୍ଟ୍ରିକ୍ଟ ଚଲେଇବୁ, ସେ 600 ବସ୍ ନିଷ୍ପତ୍ତି ଥିଲା। ସେଠି ଆମର ଆଲୋଚନା ହେଲା, ସେ 600 ବସ୍କୁ ବର୍ତ୍ତମାନ ଚଲେଇବେ ନାହିଁ, କେବଳ 1000 ବସ୍ ବର୍ତ୍ତମାନ ପଞ୍ଚାୟତରୁ ସବୁ ଚାଲିବ। ଇଏ 600 ବସ୍ ଭିତରେ ଆମରି ବସ୍ ଗୁଡ଼ିକ ନେବେ ଏବଂ ଆମରି ବସ୍ ଗୁଡ଼ିକ ଏଥିରେ ସାମିଲ ହେବ ଏବଂ ଆମ ବସ୍ ଗୁଡ଼ା ନେବା ପାଇଁ ତାଙ୍କୁ ସରକାର କହିଲେ, ତାହେଲେ ଆମେ 31 ତାରିଖ ଯାଏଁ କୌଣସି ସ୍କିମ୍ କରୁନାହୁଁ, 31 ତାରିଖ ଭିତରେ ଆପଣଙ୍କ ସହିତ ଆଲୋଚନା ହେଲା ପରେ ଏହା କାର୍ଯ୍ୟକାରୀ କରାଯିବ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠାରେ ଯେଉଁ ଘରୋଇ ବସ୍ ଆସୋସିଏସନ ରହିଛନ୍ତି, ସଂଘ ଆଲୋଚନା କରିଥିଲା। ଆଉ ସେତେବେଳେ ମଧ୍ୟ ସଂଘ କହିଥିଲା କି ଆମର ଷ୍ଟିଅରିଂ କମିଟିର ମିଟିଂ ହେବ, ମିଟିଂରେ ଯାହା ସବୁ ନିଷ୍ପତ୍ତି ନିଆଯିବ। ଆଉ ଯାହା ନିଷ୍ପତ୍ତି ନେଇଛି ସଂଘ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ରହିଥିଲା କିମ୍ବା ଯେଉଁ ବସ୍ ଧର୍ମଘଟ ରହିଥିଲା ତାହା ବନ୍ଦ ରହିବ। ଆମେ ଅଧିକ ଆଲୋଚନା କରିବା, ଆମର ସହିତ ସାଧାରଣ ସମ୍ପାଦକ ଅଛନ୍ତି ଘରୋଇ ବସ୍ ସଂଘର ଦେବେନ୍ଦ୍ର ସାର୍। ସାର୍, ପର୍ଟିକୁଲାରଲି ସରକାରଙ୍କ ସହିତ କ'ଣ ସବୁ ଆଲୋଚନା ହେଇଥିଲା ଆଉ ଷ୍ଟିଅରିଂ କମିଟିଙ୍କ ଯେଉଁ ଆପଣଙ୍କ ଯେଉଁ ବୈଠକ ବସିଥିଲା, ସେଠି ଆପଣଙ୍କର ଆସୋସିଏସନ ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି ତାଙ୍କ ସାମ୍ନାରେ ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା। ସାର୍, କ'ଣ ସବୁ ନିଷ୍ପତ୍ତି ହେଲା?
ସେଥିରେ ଆମର ମୁଖ୍ୟ ଦାବି ଥିଲା ଆମ ବସ୍ ଗୁଡ଼ିକ ଲକ୍ଷ୍ମୀ ବସ୍ରେ ପ୍ରଚଳନ କରାଯାଉ। ସରକାର ଆମକୁ କ୍ଲିଅରଲି କହିଲେ ଯେ ଆମର 1600 ବସ୍ ଆମେ ଚଲେଇବୁ ସାରା ଓଡ଼ିଶାରେ, 1000 ବସ୍ ଚଲେଇବୁ ପଞ୍ଚାୟତରେ, 600 ବସ୍ ଚଲେଇବୁ ବ୍ଲକରୁ ଆପଣଙ୍କ ପଞ୍ଚାୟତକୁ। ନିଷ୍ପତ୍ତି ହେଇଥିଲା। ଆମେ ବ୍ଲକ ଯେଉଁ ଡିଷ୍ଟ୍ରିକ୍ଟ ଚଲେଇବୁ, ସେ 600 ବସ୍ ନିଷ୍ପତ୍ତି ଥିଲା। ସେଠି ଆମର ଆଲୋଚନା ହେଲା, ସେ 600 ବସ୍କୁ ବର୍ତ୍ତମାନ ଚଲେଇବେ ନାହିଁ, କେବଳ 1000 ବସ୍ ବର୍ତ୍ତମାନ ପଞ୍ଚାୟତରୁ ସବୁ ଚାଲିବ। ଇଏ 600 ବସ୍ ଭିତରେ ଆମରି ବସ୍ ଗୁଡ଼ିକ ନେବେ ଏବଂ ଆମରି ବସ୍ ଗୁଡ଼ିକ ଏଥିରେ ସାମିଲ ହେବ ଏବଂ ଆମ ବସ୍ ଗୁଡ଼ା ନେବା ପାଇଁ ତାଙ୍କୁ ସରକାର କହିଲେ, ତାହେଲେ ଆମେ 31 ତାରିଖ ଯାଏଁ କୌଣସି ସ୍କିମ୍ କରୁନାହୁଁ, 31 ତାରିଖ ଭିତରେ ଆପଣଙ୍କ ସହିତ ଆଲୋଚନା ହେଲା ପରେ ଏହା କାର୍ଯ୍ୟକାରୀ କରାଯିବ।
ମୋ ବସ୍କୁ ନେଇକି ମଧ୍ୟ ଆପଣମାନେ ପ୍ରଶ୍ନ ଉଠେଇଥିଲେ, ମୋ ବସ୍ର ଚଳାଚଳକୁ ନେଇକି କୋଉଠି ନା କୋଉଠି ଘରୋଇ ବସ୍ ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଥିଲା, ସେ ନେଇ କିଛି ଆଲୋଚନା ହେଇଛି?
ମୋ ବସ୍ ଉପରେ ସରକାର କହିଲେ ଯେ ଗୋଟେ ଆମର କମିଟି କରାଗଲା, ହାଇ ଲେଭେଲ କମିଟି, ସେଥିରେ ଆମକୁ ସାମିଲ କରାଗଲା ଏବଂ ଯେଉଁଗୁଡ଼ିକ ଆଉ ଫର୍ଦର ବର୍ତ୍ତମାନ ମୋ ବସ୍ କେଉଁ ରୁଟ୍କୁ ଏକ୍ସଟେନସନ୍ ହେବ ନାହିଁ। ଯେଉଁ ବସ୍ ଗୁଡ଼ିକ ଚାଲିଲା ପରେ ପ୍ରାଇଭେଟ୍ ବସ୍ ଗୁଡ଼ିକ ଆମର କ୍ଷତି ସହିଛି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ତାଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ 13 ତାରିଖ ଦିନ ଏକ ବୈଠକ ହେବ। 13 ତାରିଖ ଦିନ ସେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ।
ମୋ ବସ୍ ଚଳାଚଳ ଫଳରେ କେତେ କ୍ଷତିଗ୍ରସ୍ତ ହେଉଛି ଘରୋଇ ବସ୍?
ଆପଣ ଗୋଟେ ଗୋଟେ ରୁଟ୍ କାକଟପୁର ଟୋଟାଲ ବନ୍ଦ ହେଇଗଲା। ଆପଣ ଦେଖିବେ ବହୁତ ଜାଗାରେ ଆମର ପୁରୀରେ ନିମା ପୁରୀରୁ ଯେଉଁ ଡଲଫିନ୍ ମାଛ ଯେଉଁଠି ଅଛି ସେଠିକି ଆଉ ଚାଲିପାରୁନି ବସ୍। ତ ବିଭିନ୍ନ ଜାଗାରେ ଆମର ପ୍ରାଇଭେଟ୍ ବସ୍ ବନ୍ଦ ହେଇଗଲାଣି। ଆମେ ତାଙ୍କୁ କହିଥିଲୁ ମୋ ବସ୍ ଗୁଡ଼ିକ କେବଳ ଅର୍ବାନ୍ ଏରିଆରେ ଚାଲୁ, କିନ୍ତୁ ସେ ରାଜି ନ ହୋଇକି ଆଜି ଏଥିରେ ପକେଇଲେ, ଅର୍ବାନ୍ ଇଏ ଭିତରେ ଚଲିଲେ। ସେଇଥିପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ଯେ 13 ତାରିଖ ଦିନ ଫାଇନାଲ କରିବେ ସେମାନେ ଯେ କେଉଁଭଳି ଭାବରେ ଏକଥା ନିଷ୍ପତ୍ତି ହେବ, ନହେଲେ ଆମେ ପୁଣି ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ 31 ତାରିଖ ଭିତରେ ଘୋଷଣା କରିବୁ।
ସାର୍, ଲକ୍ଷ୍ମୀ ବସ୍କୁ ନେଇକି ଯେଉଁ ବାଦ ବିବାଦ ଦେଖାଯାଇଥିଲା ଘରୋଇ ବସ୍ ମାଲିକ ସଂଘ ସରକାର ଯେଉଁଭଳି ଭାବରେ ରୁଟ୍କୁ ନେଇକି, ସେତେବେଳେ ସରକାର ମଧ୍ୟ କହିଥିଲେ ଯେ ଯେଉଁ ରେସ୍ପେକ୍ଟିଭ ଆରଟିଓ ଯେଉଁଗୁଡ଼ିକ ଅଛନ୍ତି ତା ସହିତ ବସ୍ ଓନର ଗୁଡ଼ିକ ଆଲୋଚନା କରିବେ। ସାର୍, ସେ ନେଇକି କିଛି
ସେଇ କଥା ଉଠେଇଥିଲେ ସେମାନେ। ଆମେ ତାଙ୍କୁ କହିଲୁ ଆପଣ ସେଣ୍ଟ୍ରାଲ ଟାଇମ୍ କରି 5 ମିନିଟ୍ ଲେଖା ଆମକୁ ଗ୍ୟାପ୍ ଦେଇଛନ୍ତି, ଗୋଟେ ଗାଡ଼ି 5 ମିନିଟ୍, ଆଉ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ି 5 ମିନିଟ୍ ଗ୍ୟାପ୍, ତାଙ୍କୁ କୋଉଠି ଦେବେ? ଆପଣ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି 5 ମିନିଟ୍ ଲେଖା ଗ୍ୟାପ୍ ଦେଇକି ଆମେ ଚଲେଇ ପାରୁନୁ, ତାଙ୍କୁ ତା ମଝିରେ କୋଉଠି ପୁରେଇବେ? କହିବେ ହଁ ଆମେ ଆଜ୍ଞା 2 ମିନିଟ୍ ଆଗରୁ ଦେଲୁ, ଗାଡ଼ି ଚାଲିପାରିବନି। ସେଭଳି ସ୍କିମ୍ ଆମେ ବିରୋଧ କରୁଛୁ, ଏଇଟା କରା ନଯାଉ। ଆମର ଡିସାଇଡ୍ କରନ୍ତୁ, ଆଲୋଚନା କରନ୍ତୁ ଯେ କିପରି ଭାବରେ ଏଇଟା ଆଗକୁ ହେଇପାରିବ ଏବଂ ଯେମିତି ଆମର ତାଙ୍କ ଭିତରେ ରହିବ ବାତାବରଣ, ଆମେ ବଞ୍ଚିବୁ ସେ ବଞ୍ଚିବୁ। ଯଦି ଆମକୁ ହଟେଇ ଦେବାର ଅଛି ପୁରା ହଟେଇ ଦିଅନ୍ତୁ, ଆମକୁ କମ୍ପନସେସନ ଦେଇ ବିଦା କରିଦିଅନ୍ତୁ।
ସାର୍, ତାହେଲେ ଯାହା ନିଷ୍ପତ୍ତି ନେଲା ହେଲା, ଯାହା ଆପଣଙ୍କର ଦାବି ରହିଥିଲା, ଏବେ ଲକ୍ଷ୍ମୀ ଯୋଜନାରେ ଯେଉଁ ସବୁ ବସ୍ ଚାଲିବ ତାହା କେବଳ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଚାଲିବ ନାହିଁ।
ଚାଲିବ ନାହିଁ। ଏବଂ ବର୍ତ୍ତମାନ ଯାହା ନିଷ୍ପତ୍ତି ହେଲା ପଞ୍ଚାୟତରୁ ବ୍ଲକ ଯାକେ ଚାଲିବ, ବ୍ଲକରୁ କୌଣସି ଗାଡ଼ି ବର୍ତ୍ତମାନ ଜିଲ୍ଲାକୁ ଆସିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ଯେଉଁଭଳି ଭାବରେ ବିବାଦ ରହିଥିଲା ଆଉ ଯେଉଁଭଳି ଭାବରେ ଏନେଇ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ଯଦି ଘରୋଇ ବସ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସେଇ ରୁଟ୍ରେ ଚାଲୁଛି, ଯେଉଁ ବ୍ଲକରୁ ଆସୁଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ସେଇ ରୁଟ୍ରେ ଯଦି ସରକାରୀ ବସ୍ ଚାଲିବ କିମ୍ବା ସରକାର ଯେଉଁ ଯୋଜନା ଆଣିଛନ୍ତି ଯେଉଁ ବସ୍ ଚଲେଇବେ, ତାହେଲେ ନିଶ୍ଚିତ ଭାବରେ ଘରୋଇ ବସ୍ର ଯେଉଁମାନେ ମାଲିକ ରହିଛନ୍ତି ସେମାନେ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେବେ। ଆଉ ଯେ ଘରୋଇ ବସ୍ର ମାଲିକ କେବଳ କ୍ଷତିଗ୍ରସ୍ତ ହେବନି, ସେ ବସ୍ରେ କାମ କରୁଥିବା ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହେବେ। ତେଣୁ ସେ ନେଇକି ମଧ୍ୟ ଯେଉଁ ବିବାଦ ରହିଥିଲା, ଏଇ ସରକାରଙ୍କ ସହିତ ଆଲୋଚନା ହେଇଛି। ସରକାର 31 ତାରିଖ ପର୍ଯ୍ୟନ୍ତ ଯାହା କହିବା ମହଲତ ଦେଇଛନ୍ତି କିମ୍ବା ସମୟ ଦେଇଛନ୍ତି। ତା ସହିତ ଯଦି କହିବା, ଦେଖନ୍ତୁ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ ଯେଉଁ ସରକାରୀ ଯେଉଁ ନୂଆ ଯୋଜନା ଆସିଛନ୍ତି ଲକ୍ଷ୍ମୀ ଯୋଜନା, ଯେଉଁ ସବୁ ବସ୍ ରହିଛି ସେ କେବଳ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ, ବ୍ଲକରୁ ଜିଲ୍ଲା ଯେଉଁ ହେଡ଼କ୍ୱାର୍ଟର ରହିଛି ସେ ପର୍ଯ୍ୟନ୍ତ ସେଇ ବସ୍ ଚାଲିପାରିବନି, ସେଇ ଯୋଜନାରେ ବସ୍ ଚାଲିବ ନାହିଁ। ଅନ୍ୟପଟେ ମୋ ବସ୍କୁ ନେଇକି ମଧ୍ୟ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁ ମୋ ବସ୍ ଚାଲିଲା ପରେ ଘରୋଇ ବସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି, ଅଧିକାଂଶ ବସ୍ ବନ୍ଦ ହେଇଗଲାଣି, ସେ ନେଇ ମଧ୍ୟ ଆସନ୍ତା 13 ତାରିଖ ମିଟିଂ କରାଯାଇଛି, ଗୋଟିଏ କମିଟି ଗଠନ କରାଯାଇଛି। ଆଉ ସେଇ କମିଟି ଯେତେବେଳେ 13 ତାରିଖ ଯେତେବେଳେ ମିଟିଂ ହେବ, ମିଟିଂ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେ ଯେଉଁ ରୁଟ୍ରେ ମୁଖ୍ୟତଃ ମୋ ବସ୍ ଯାତାୟାତ କରୁଛି, ସେ ରୁଟ୍କୁ ନେଇକି ସରକାର କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି କିମ୍ବା ଘରୋଇ ଯେଉଁ ବସ୍ ମାଲିକ ସଂଘ ରହିଛି ଆଉ ସରକାରଙ୍କ ମଧ୍ୟରେ ଯେଉଁ ମିଟିଂ ହେବ ତାର ଫଳାଫଳ କ'ଣ ରହିବ।
ତେବେ ନିହାତି ରୂପେ ଲୋକନାଥ, ଆସନ୍ତା 13 ତାରିଖରେ ଏନେଇ ଆହୁରି ଗୋଟିଏ ବୈଠକ ମଧ୍ୟ ସରକାରଙ୍କ ସହିତ ଅଛି, ଯେଉଁ ବୈଠକରେ କେଉଁ ରୁଟ୍ରେ କେଉଁ ବସ୍ ଚାଲିବ ନେଇ ମଧ୍ୟ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।